ଶିକ୍ଷକ ସମସ୍ୟା ସମାଧାନ ନହେଲେ ଅନଶନ କରିବେ ବ୍ଲକ ଅଧ୍ୟକ୍ଷ। ପ୍ରଶାସନିକ ଅଧିକାରୀମାନଙ୍କର ଅପାରଗତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶାସନିକ ଅଧିକାରୀମାନେ ଦିନକୁ ଦିନ ତାଙ୍କର ଅସହଯୋଗ ଫଳରେ କ୍ଷୁବ୍ଧ ହୋଇପଡ଼ିଛନ୍ତି ଲୋକପ୍ରତିନିଧି। ଲୋକପ୍ରତିନିଧିମାନେ ଲୋକଙ୍କ ସେବା କରିବା ପାଇଁ ନିର୍ବାଚନ ରଣାଙ୍ଗନ ଜିତି ଆସିଥିବା ବେଳେ ଲୋକଙ୍କ ସମସ୍ୟା ସୁଧୁରିବା ତ ଦୂରର କଥା, ଦିନକୁ ଦିନ ଅଞ୍ଚଳ ତଥା ଜନସାଧାରଣଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଶିକ୍ଷା ସମସ୍ୟା ଲାଗି ରହିଛି। ଅନେକ ଦିନ ହେବ ଶିକ୍ଷକ ସମସ୍ୟା ଲାଗି ରହିଥିଲେ ମଧ୍ୟ ଶିକ୍ଷା ବିଭାଗ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ଗଣିଆ ବ୍ଲକ ଛାମୁଣ୍ଡିଆରେ ଥିବା ଗୁପ୍ତେଶ୍ୱର ବିଦ୍ୟାପୀଠରେ ଦୀର୍ଘ ଦିନ ହେବ ଶିକ୍ଷକ ସମସ୍ୟା ଲାଗି ରହିଛି। ବାରମ୍ବାର ଲିଖିତ ଅଭିଯୋଗ ପତ୍ର ଠାରୁ ଆରମ୍ଭ କରି ରାସ୍ତାରୋକ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 20 ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀମାନେ ବିଜ୍ଞାନ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, 2016 ମସିହାରେ ଉକ୍ତ ବିଦ୍ୟାଳୟକୁ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ସେ ଅନ୍ୟ ସ୍ଥାନରେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। ଗୁପ୍ତେଶ୍ୱର ବିଦ୍ୟାପୀଠରେ ନିଯୁକ୍ତି ପାଇଥିଲେ ମଧ୍ୟ ସେଠାରେ ଶିକ୍ଷକ ନଥିବା ବେଳେ ତାଙ୍କୁ କିଭଳି ଅନ୍ୟତ୍ର ଡେପୁଟେସନରେ ପଠାଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ପିଲାମାନେ ବର୍ଷ ବର୍ଷ ଧରି ବିଜ୍ଞାନ ପଢ଼ିବାରେ ବଞ୍ଚିତ ହେଉଥିବା ବେଳେ ଜଣେ ମନ୍ତ୍ରୀଙ୍କ ଆନୁଗତ୍ୟରେ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଛି ବୋଲି ଅଭିଭାବକମାନେ ମତବ୍ୟକ୍ତ କରିଛନ୍ତି। ତେବେ ଉକ୍ତ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପରେ ଏଭଳି ଘଟଣା ଜାଣିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ସେ ଫୋନ୍ ମାଧ୍ୟମରେ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି କି ଉକ୍ତ ବିଦ୍ୟାଳୟରେ ଶିକ୍ଷକ ସମସ୍ୟାକୁ ଦୂର କରୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ସେ ଏ ସମ୍ପର୍କରେ ଜଣାଇବା ସହିତ ତୁରନ୍ତ ଉକ୍ତ ବିଦ୍ୟାଳୟର ଶିକ୍ଷକ ସମସ୍ୟା ସୁଧାରିବାକୁ ଚେଷ୍ଟା କରିବାକୁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ 7 ଦିନ ଭିତରେ ସେ ନିଜେ ଗ୍ରାମବାସୀମାନଙ୍କ ସହିତ ଅନଶନରେ ବସିବେ ବୋଲି ଧମକ ଦେଇଛନ୍ତି। ଯଦି ଜଣେ ଲୋକ ପ୍ରତିନିଧି ହୋଇ ସେ ଶିକ୍ଷକ ସମସ୍ୟା ନ ସମାଧାନ ହେଲେ ସେ ଅନଶନ ବସିବେ, ଏଥିପ୍ରତି ଉଚ୍ଚ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣ ଗଣିଆ ବ୍ଲକ ଅଧ୍ୟକ୍ଷ ହିସାବରେ ଯେତେବେଳେ ନୂତନ ଭାବେ ପୋଷ୍ୟ ସ୍କୁଲ ଗ୍ରହଣ କଲେ ଗୁପ୍ତେଶ୍ୱର ବିଦ୍ୟାପୀଠ, କ'ଣ କହିବେ ସେ ସ୍କୁଲ ବିଷୟରେ?
ସ୍କୁଲ ତ ବିଗତ ଦିନରେ ବହୁତ ଅବହେଳିତ ହେଇକି ଅଛି। ସେ ସ୍କୁଲ ବିଗତ ଆଜକୁ 20 ବର୍ଷ ହେଇଯିବ, ଗୋଟେ ବିଜ୍ଞାନ ଶିକ୍ଷକ ସେ ସ୍କୁଲରେ ନାହାନ୍ତି। ଦୁଃଖର ବିଷୟ, ମୁଁ ଯେତେବେଳେ ସେ ସ୍କୁଲ ପୋଷ୍ୟ ସ୍କୁଲ ହିସାବରେ ସେ ସ୍କୁଲକୁ ମୁଁ ନିଜେ ବାଛିଲି, ସେ ସ୍କୁଲକୁ ମୋତେ ଡାକିଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ, ଯାଇଥିଲି। ସେଠି ସେମାନେ ସମ୍ବର୍ଦ୍ଧିତ ଆମର ZP ମେମ୍ବରଙ୍କୁ ଏବଂ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର ମହୋଦୟଙ୍କୁ ସମସ୍ତଙ୍କୁ ଡାକିଥିଲେ। ସେଠି ସେମାନେ ବି ସମ୍ବର୍ଦ୍ଧନା କଲେ। ଏବଂ ସେଠି ଦୁଃଖର ବିଷୟ, ଯେତେବେଳେ ଏଇ ଶିକ୍ଷକ କଥା କହିଲେ ଯେ ଆମେ ବର୍ତ୍ତମାନ କ'ଣ ଆମ ପାଖରେ ସବୁ ଭିତ୍ତିଭୂମି ଅଛି, କିନ୍ତୁ ବର୍ତ୍ତମାନ ଶିକ୍ଷକ ନାହାନ୍ତି। ତେଣୁ ମୁଁ ସେବେଠୁ ଆମେ ଚିନ୍ତା କଲୁ। ତାପରେ ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଯାଇଥିଲୁ। ସେଦିନ ମୁଁ ଡିଓଙ୍କୁ ମୁଁ ନିଜେ ପର୍ସନାଲ, ଆମେ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି ମୁଁ ମଧ୍ୟ ଭେଟିଥିଲୁ। ଭେଟିଲା ପରେ ଡିଓ କହିଲେ, ଆମେ ନିଶ୍ଚିନ୍ତ, ମୁଁ ଆପଣଙ୍କୁ ସମୟ ଦେଉଛି, ଆପଣ ଆମେ ତାକୁ ଫିଲ୍ଅପ୍ କରିଦେବୁ। ତେଣୁ ଦୁଃଖର ବିଷୟ ଯେ 20 ବର୍ଷ ହେବ ବିଜ୍ଞାନ ଶିକ୍ଷକ ନାହାନ୍ତି, କିନ୍ତୁ 2016 ମସିହାରୁ ଯିଏ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ନେଇଯାଇଛନ୍ତି, କିନ୍ତୁ ଏଠି ଭ୍ୟାକେଣ୍ଟ ପଡ଼ିଛି। କିନ୍ତୁ ଆଇଦର ଆମେ ତାଙ୍କୁ ଡିଓଙ୍କୁ କହିଲୁ, ତାଙ୍କୁ ଆଇଦର ପୁରା ଟୋଟାଲ ନେଇଯାଆନ୍ତୁ ଆଉ ଆମକୁ ନୂଆ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଦିଅନ୍ତୁ। ସାଙ୍ଗେ ସେ କହିଲେ ମୁଁ ବୁଝି ବୋଲି କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯଦି ଏଇଟା ସେମାନେ ଫିଲ୍ଅପ୍ ନ କରନ୍ତି, ତାହେଲେ ଏ ଅଞ୍ଚଳବାସୀ ତରଫରୁ, ଅଞ୍ଚଳବାସୀ ସମସ୍ତେ ଆସିଥିଲେ ଏବଂ ସ୍କୁଲ କମିଟି ମେମ୍ବରମାନେ ସବୁ ଥିଲେ। ସେମାନେ ସମସ୍ତେ ବି ଏକାଠି ବସିଲା ପରେ ସମସ୍ତେ ନିଷ୍ପତ୍ତି ନେଲୁ। ମୁଁ ତ ପର୍ଟିକୁଲାର କହୁଛି, ଯଦି ଶିକ୍ଷକ ଫିଲ୍ଅପ୍ ନ କରିବେ, ଆମେ ସ୍କୁଲ ତରଫରୁ କମିଟି ସମସ୍ତେ ଆମେ ରାଜରାସ୍ତାରେ ବସିବୁ ନିଶ୍ଚିତ ଭାବରେ ନଦେଲା ପର୍ଯ୍ୟନ୍ତ। ଏଇଟା ନିଷ୍ପତ୍ତି ଅଛି।
ବ୍ଲକ ଅଧ୍ୟକ୍ଷ ଅନଶନ କରିବେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏବେ ପ୍ରଶାସନିକ ରାଜ ଚାଲିଛି। ଏ ସମ୍ପର୍କରେ ଆପଣ ମତାମତ କ'ଣ ଦେବେ?
ପ୍ରଶାସନିକ ରାଜ ଆପଣମାନେ ଅନୁଭବ ସମସ୍ତେ କରୁଛନ୍ତି, ମୁଁ ତ ଅନୁଭବ କରୁନି। ଯଦିଓ ଆମେ ଯେତେବେଳେ ଯେଉଁ ପ୍ରଶାସନ ଯାହାକୁ କହିଛୁ, ସବୁ କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି ଏବଂ ହେଇଛି, ସୁରୁଖୁରୁରେ ବି ହେଉଛି। ତେଣୁ ଏଇଟା କାହିଁକି ଏତେ ରହିଯାଇଛି? ବିଗତ ଦିନରେ ନୟାଗଡ଼ ଜିଲ୍ଲାରେ ଏଇ ସମସ୍ୟା, ଶିକ୍ଷକ ସମସ୍ୟାଟା ଅଧିକ ଅଛି ବୋଲି ମୁଁ ଅନୁଭବ କରିପାରୁଛି ନିଶ୍ଚିତ ଭାବରେ। କାହିଁକିନା ଆମର ଏଇଠି ସମସ୍ୟା ଅଛି। ବହୁତ ସ୍କୁଲରେ ବି ସାଇନ୍ସ ଶିକ୍ଷକ ନାହାନ୍ତି।
ଆପଣ କେତେ ଦିନ ଭିତରେ ତଥାପି ଅନଶନ କରିବେ ବୋଲି ଆଶା କରିଛନ୍ତି?
ମୁଁ ସମୟ ଦେଇଛି 7 ଦିନ ଭିତରେ ଆମେ କରିବୁ ବୋଲି।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।